ଆଜି ଜଗତସିଂହପୁର ଜିଲ୍ଲାର ସାନବଜାର ସ୍ଥିତ ପୋଷ୍ଟ ଅଫିସ ଛକ ନିକଟରୁ ଜଣେ ଅଜଣା ବୃଦ୍ଧକୁ ଅବହେଳିତ ଅବସ୍ଥାରେ ଉଦ୍ଧାର କଲେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ, ଯାହାଙ୍କ ବୟସ ପାଖାପାଖି 70 ବର୍ଷ ହେବ। ଆଜି ସକାଳୁ ସକାଳୁ ହଠାତ୍ ଏହି ଅସହାୟ ବୃଦ୍ଧ ଜଣକ ରୋଗାଗ୍ରସ୍ତ ଅବସ୍ଥାରେ ଅରକ୍ଷିତକୁ ଦୈବ ସାହା ପରି ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରେ ଘୁଷୁରୁଥିଲେ। ତାଙ୍କ ଶରୀରରେ ବହୁତ କଷ୍ଟ ହେଉଥିବାର ଅନୁମାନ ମଧ୍ୟ କରାଯାଉଥିଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ଠିକ୍ ସମୟରେ ଦେବଦୂତ ପରି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ମାତୃପ୍ରସାଦ ଭୂୟାଁ ସେହି ବୃଦ୍ଧ ଜଣକ ପାଖରେ ପହଞ୍ଚି 108 ଆମ୍ବୁଲାନ୍ସ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସେଠାରେ ପହଞ୍ଚିବା ସହ ସେହି ବୃଦ୍ଧ ଜଣକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ନେଇ କରାଇଥିଲେ। ଡାକ୍ତରଙ୍କ କହିବା ଅନୁସାରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ଏହି ଅସହାୟ ରୋଗାକ୍ରାନ୍ତ ବୃଦ୍ଧକୁ ପଠାଇ ଦିଆଯାଇଛି। ଆଶୀର୍ବାଦ ସେବା ସଂଗଠନର ଏଭଳି ଏକ ସୁନ୍ଦର ପଦକ୍ଷେପ ପାଇଁ ସାରା ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ମିଳୁଛି। Bureau report, Banikhetra live.